ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। କଟକ ଜିଲ୍ଲା ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଚାଲିଛି ଜୋରଦାର ପ୍ରସ୍ତୁତି। ବିଭିନ୍ନ ପଦ ପାଇଁ ଦଳୀୟ କାର୍ଯ୍ୟାଳୟରେ ପ୍ରାର୍ଥୀମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା କାର୍ଯ୍ୟାଳୟରେ ଉପସ୍ଥିତ ରହି ଦଳୀୟ ପ୍ରାର୍ଥୀମାନଙ୍କ ନାମ ଘୋଷଣା କରୁଥିବାର ଦେଖାଯାଇଥିଲା।
ସାର୍, କ'ଣ କହିବେ, ପ୍ରାର୍ଥୀ ଚୟନ ଯେଉଁ ପରିମାଣରେ ହେବା କଥା ସରିଲାଣି ନା ନାଇଁ, ଆଉ କିଛି ବାକି ରହିଛି?
ଦେଖନ୍ତୁ, ଆମ ନିର୍ବାଚନ ମଣ୍ଡଳୀରେ ଦୁଇଟି ବ୍ଲକ, ସାଲେପୁର ବ୍ଲକ, ଟାଙ୍ଗୀ ବ୍ଲକ। ସାଲେପୁର ବ୍ଲକରେ 35ଟି ପଞ୍ଚାୟତ, ଟାଙ୍ଗୀ ବ୍ଲକରେ 13ଟି ପଞ୍ଚାୟତ ଏବଂ ଛଅଟି ଜୋନ୍, 48ଟି ପଞ୍ଚାୟତ। ଛଅଟି ଜୋନ୍ରୁ ଆମ ରାଜ୍ୟ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଯେଉଁ ନାମ ଆମ ଜୋନାଲ କମିଟି ସ୍ଥିର କରିଥିଲା, ସେ ନାମ ଗୁଡ଼ିକୁ ପ୍ରେରଣ କରାଯାଇଛି। ଖୁବ୍ ଶୀଘ୍ର ଆମ ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଲାଭ କରି ତାଙ୍କ ନାମ ଆସିଲା ପରେ ନିଶ୍ଚିନ୍ତ ଭାବରେ ନାମାଙ୍କନ ଦାଖଲ କରାଯିବ। ତା ସହିତ 35ଟି ପଞ୍ଚାୟତରୁ ପାଖାପାଖି ଆମେ 31ଟି ପଞ୍ଚାୟତର ସରପଞ୍ଚ, ସମିତି ସଦସ୍ୟ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଲୁଣୁ। ଆଉ ଚାରୋଟି ପଞ୍ଚାୟତ ଅଛି ଆପଣଙ୍କର ସାଲେପୁର ବ୍ଲକରେ। ଟାଙ୍ଗୀ ବ୍ଲକରେ 13ଟି ପଞ୍ଚାୟତରୁ ପାଖାପାଖି 11ଟି ପଞ୍ଚାୟତର ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଆଉ ଖୁବ୍ ଶୀଘ୍ର ଆମେ ସାଲେପୁର, ଟାଙ୍ଗୀ ବ୍ଲକ ଅବଶିଷ୍ଟ ପଞ୍ଚାୟତ ଆଉ ଗୋଟେ ଦିନ ଭିତରେ ଆମେ ତା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ସମସ୍ତଙ୍କ ସମ୍ମୁଖରେ ଘୋଷଣା କରାଯିବ।
ସାର୍, ଅଧିକାଂଶ ପଞ୍ଚାୟତ ଦେଖାଯାଉଛି ଯେଉଁ ସରପଞ୍ଚ ପ୍ରାର୍ଥୀ ମାନେ ଦଳୀୟ ସେମିତି କହୁଛନ୍ତି ଯେ ଆମେ ସରପଞ୍ଚ ପ୍ରାର୍ଥୀ, ନିର୍ଦ୍ଦିଷ୍ଟ ଭାବେ କିଛି ସେମିତି କିଛି ଘୋଷଣା କଲାଣି କିଛି ଦଳୀୟ ପ୍ରାର୍ଥୀ?
ଦେଖନ୍ତୁ, ଆମ ଦଳ ତ ଦଳ ଶୃଙ୍ଖଳିତ ଦଳ ଏବଂ ଯେହେତୁ ବହୁତ ଦୀର୍ଘ ଦିନ ହେଲା ଆମେ ଅଛୁ, ଦାୟିତ୍ୱରେ ଅଛୁ, ବହୁତ ଆଶାୟୀଙ୍କ ସଂଖ୍ୟା ଲମ୍ବା ହେବ। ଆମେ ସମସ୍ତଙ୍କୁ ବୁଝାବୁଝି କରୁଛୁ ଏବଂ ଯେତେ ଯେତେ ଶୀଘ୍ର ତା ସମାଧାନ ହେଉଛି, ସହମତି ଆସୁଛି। ପାଖାପାଖି ଚାରି ପାଞ୍ଚଟି ପଞ୍ଚାୟତ ଛାଡ଼ିଦେଲେ ଆଉ ସବୁଠି ଆମର ସିଙ୍ଗିଲ୍ କ୍ୟାଣ୍ଡିଡେଟ୍ କରାଯାଇଛି।
ମୋ ନାଁ ପ୍ରଭାତ କୁମାର ପାତ୍ର, ମୋହନ ଗ୍ରାମ ପଞ୍ଚାୟତ।
ସାର୍, ଆପଣ ଆଜି ଆସିଥିଲେ, ଆପଣ
ଆଜି ଆମକୁ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମହୋଦୟ ଆମକୁ ଆମ ପଞ୍ଚାୟତର ସବୁ କର୍ମୀମାନଙ୍କୁ ଡକେଇ ଆଜି ଏଠି ଆମର ସିଲେକ୍ସନ୍ କରୁଥିଲେ ଦଳୀୟ ପ୍ରାର୍ଥୀ କିଏ ହେବ। ଯାଇ ହେଉ, ମୁଁ ଧନ୍ୟବାଦ ଦେବି ଆମ ପ୍ରିୟ ବିଧାୟକଙ୍କୁ ମୋତେ ଚୟନ କରିଥିବାରୁ ଏବଂ ମୋର ଆଗାମୀ ଦିନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଭାରତର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ଅନୁସରଣ କରି ମୁଁ କେମିତି ଆମ ପଞ୍ଚାୟତ ଆଦର୍ଶ ପଞ୍ଚାୟତ ହେବ ଏବଂ ଦୁର୍ନୀତିମୁକ୍ତ ହେବ ଏବଂ ଆମ ପଞ୍ଚାୟତରେ କେମିତି ଅଧିକରୁ ଅଧିକ ଉନ୍ନତିମୂଳକ କାମ ହେବ, ସେଇ ଦିଗରେ ମୁଁ କାମ କରିବି। ଏବଂ ଆଉ ଥରେ ମୁଁ କହି ରଖିବି, ଆମ ପ୍ରିୟ ବିଧାୟକଙ୍କୁ ସେ ମୋତେ ଚୟନ କରିଥିବାରୁ ଧନ୍ୟବାଦ। ସରପଞ୍ଚ ପ୍ରାର୍ଥୀ ପାଇଁ ମୋତେ ଚୟନ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ମୁଁ ବହୁତ ଖୁସି ଅଛି ସେଥିପାଇଁ।
ଗୀତାଞ୍ଜଳି ବେହେରା।
ମ୍ୟାଡ଼ାମ୍, ଆପଣ ଆସିଥିଲେ ଆଜି, କେଉଁ ପ୍ରାର୍ଥୀ ଭାବେ ଆପଣ ଘୋଷଣା ହେଇଛି?
ନୋମିନି ପ୍ରାର୍ଥୀ ପାଇଁ ଘୋଷଣା କରାଯାଇଛି।
କ'ଣ କହିବେ, ଆପଣ ପଞ୍ଚାୟତରେ ନବୀନ ପ୍ରାର୍ଥୀ ଭାବେ କ'ଣ ଆଗକୁ ଲକ୍ଷ୍ୟ ରଖିଛନ୍ତି?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନାରୀମାନଙ୍କ ପାଇଁ ଯେମିତି ସବୁ ଉତ୍ସାହନ ଦେଇଛନ୍ତି ଆଗକୁ ବଢ଼ିବା ପାଇଁକା, ମୁଁ ବି ସେମିତି ଆଗକୁ କେମିତି ଉନ୍ନତି କରିବା ପାଇଁକି ମହଣ ଗ୍ରାମ ପଞ୍ଚାୟତରେ ଚେଷ୍ଟା କରିବି। ଲୋକମାନଙ୍କ ସହମତି ଯୋଗୁଁ ଆଜି ମୁଁ ଏଠି ମାନେ ଚୟନ କରିଥିବାରୁ ଧନ୍ୟବାଦ ମନେ କରୁଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ସାଲେପୁର ବ୍ଲକର 35 ଗୋଟି ପଞ୍ଚାୟତରୁ ପ୍ରାୟ 31ଟି ପଞ୍ଚାୟତ ଓ ଟାଙ୍ଗୀ ବ୍ଲକର 13ଟି ପଞ୍ଚାୟତରୁ 11ଟି ପଞ୍ଚାୟତର ପ୍ରାର୍ଥୀ ଘୋଷଣା ସରିଥିବା ଜଣାପଡ଼ିଛି। ଅବଶିଷ୍ଟାଂଶ ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ବିଧାୟକ କହିଛନ୍ତି। ଅନ୍ୟପଟେ ନୂତନ ଭାବେ ପ୍ରାର୍ଥୀ ହୋଇଥିବା ସରପଞ୍ଚ, ସମିତି ସଭ୍ୟମାନେ ବେଶ୍ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ନିଜ ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟ ସୁଚାରୁ ରୂପେ କରିବେ ବୋଲି କହିଛନ୍ତି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।